ସାଙ୍ଗମାନେ, ଦେଖନ୍ତୁ ଟିକେ କେମିତି ଏ ଲୋକଟି ବାଇକ୍ ଠିଆ କରିକି ମୋବାଇଲରେ କଥା ହେଉଥିବା ସମୟରେ ତା ପଛପଟରୁ ଗୋଟେ ବାଳୁଙ୍ଗା ପିଲା ଛପି ଛପି ଆସୁଛି ଆଉ ତା ଚପଲରେ କଣ୍ଟା ବାଡ଼େଇବାକୁ ଲାଗୁଛି। ଆଉ ସେ ଲୋକଟି କିଛି ବି ଜାଣିପାରୁନି, ସେମିତି ମୋବାଇଲରେ କଥା ହେବାକୁ ଲାଗୁଛି। ଆଉ ସେ ପିଲାଟି ଭଲ ଭାବରେ ତା ଚପଲକୁ ପୁରା ବାଡେଇକି ତଳେ ସେଟ୍ କରିଦଉଛି, ଯେମିତି ସେ ଲୋକଟି ଆଉ ସେ ଚପଲଟିକୁ ଉଠେଇ ପାରିବନି। ଆଉ ସେ ପିଲାଟି ଦିଟାଙ୍କ ଚପଲକୁ ବାଡେଇକି କଣ୍ଟାରେ ପୁରା ସେଟ୍ କରିଦଉଛି ଆଉ କହୁଛି, ଶଳା ଏପାଳି ଭଲ ମଜା ଆସିବ। ଆଉ କାଳେ ସେ ପିଲାଟି ଧରା ପଡିଯିବ, ସେ ଜାଗା ଛାଡିକି ଚାଲି ଯାଉଛି। ଆଉ ସେ ଲୋକଟି ମୋବାଇଲରେ କଥା ହେଇସାରିକି ଯେତେବେଳେ ତା ବାଇକଟିକୁ ଷ୍ଟାର୍ଟ କରିକି ଯିବାକୁ ଲାଗୁଛି, ଆଉ ସେ ଲୋକଟି ଯାଇପାରୁନି, ଓଲଟା ବାଇକଟିକୁ ଆଗକୁ ଛାଡି ଦଉଛି। ଆଉ ସେ ଲୋକଟି ସେଠି ଅଟକିକି ରହିଯାଉଛି। ଆଉ ସେ ବାଳୁଙ୍ଗା ପିଲାଟି ଆଗକୁ ଯାଇକି ସେ ବାଇକଟିକୁ ଧରି ପକଉଛି। ଆଉ ପୁଣି ସେ ବାଇକଟିକୁ ଆଣିକି ସେ ଲୋକଟି ପାଖକୁ ଆସୁଛି ଆଉ ତା ଚାରିପଟେ ବୁଲେଇବାକୁ ଲାଗୁଛି ଆଉ କହୁଛି, ତୁ ଯେତେ ଚେଷ୍ଟା କଲେ ବି ମତେ ଧରି ପାରିବୁନି, କାହିଁକି ନା ତୋ ଚପଲଟିକୁ ମୁଁ କଣ୍ଟାରେ ବାଡେଇ ଦେଇଛି। ଆଉ ସେ ଲୋକଟି ଯେତେ ଚେଷ୍ଟା କରୁଛି ତା ଚପଲକୁ ବାହାର କରିକି ସେ ଗାଡିକୁ ଧରି ପାରୁନି। ସାଙ୍ଗମାନେ, ପିଲାଟିର ବୁଦ୍ଧି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।